ପୁଣି ବଢ଼ିପାରେ ବିଦ୍ୟୁତ୍ ଶୁଳ୍କ। ପରିବହନ ଜନିତ କ୍ଷତିଭରଣା ନିମନ୍ତେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିବା ପାଇଁ ଯୋଜନା କରୁଛନ୍ତି ଉଭୟ ଉତ୍ପାଦନ ଓ ବିତରଣକାରୀ ସଂସ୍ଥା। ଆସନ୍ତାକାଲିଠାରୁ ସମସ୍ତ ଉତ୍ପାଦନ ବିତରଣକାରୀ ସଂସ୍ଥାର ଆବେଦନ ଉପରେ ଓଇଆର୍ସି ଜନଶୁଣାଣି କରିବାକୁ ଯାଉଥିବା ବେଳେ ଏହାକୁ ନେଇ ତୀବ୍ର ବିରୋଧ କରିଛି ଉପଭୋକ୍ତା ମହାସଂଘ। ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ଚଡ଼କ, ପୁଣି ବଢ଼ିପାରେ ବିଦ୍ୟୁତ୍ ଶୁଳ୍କ। ଗତବର୍ଷ ୟୁନିଟ୍ ପିଛା ବଢ଼ିଥିଲା 8 ପଇସା, ଚଳିତ ବର୍ଷ ପୁଣି 7 ପଇସା ବୃଦ୍ଧି। ଆସନ୍ତାକାଲିଠାରୁ ଓଇଆର୍ସିର ଜନଶୁଣାଣି, ଉପଭୋକ୍ତା ମହାସଂଘର ତୀବ୍ର ବିରୋଧ। ପୁଣି ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି ଉଭୟ ଉତ୍ପାଦନ ଓ ବିତରଣକାରୀ ସଂସ୍ଥା। ଦାବିପତ୍ର ପାଇବା ପରେ 2020-21 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥାଗୁଡ଼ିକଠାରୁ କେତେ ଟଙ୍କାରେ ବିଦ୍ୟୁତ୍ ବିତରଣକାରୀ କମ୍ପାନୀମାନେ ଯୋଗାଇବେ, ସେ ସଂକ୍ରାନ୍ତରେ ଜନଶୁଣାଣି କରିବ ଓଇଆର୍ସି। ଏହି ଜନଶୁଣାଣି ଆସନ୍ତାକାଲିଠାରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏହି ଜନଶୁଣାଣିକୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଚୋରି ଏବଂ ପରିବହନ ଜନିତ କ୍ଷତି କମେଇବାରେ ମଧ୍ୟ ଆମେ ବିଫଳ ହେଉଛୁ। ତାହା ହେଉଛି ଏକ ପ୍ରଶାସନିକ ବିଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେତେବେଳେ ପୁଣି ଥରେ ବିଜୁଳିର ଦାମ ବଢ଼ାଇବା ପାଇଁ ଓଇଆର୍ସି ଜନଶୁଣାଣି କରୁଛି, ଏହାକୁ ସମାଜବାଦୀ ପାର୍ଟି ବିରୋଧ କରୁଛି।
ଜନଶୁଣାଣିକୁ ବିରୋଧ କରୁଛି ଉପଭୋକ୍ତା ମହାସଂଘ। ସଂଘର ସଭାପତି ରମେଶ ଶତପଥୀଙ୍କ କହିବା କଥା, ଓଏଚ୍ପିସି ବା ଜଳ ବିଦ୍ୟୁତ୍ ପ୍ରକଳ୍ପ ସର୍ବନିମ୍ନ ଖର୍ଚ୍ଚରେ ଉତ୍ପାଦନ ହେଉଛି। ବାର୍ଷିକ ପ୍ରାୟ 5500ରୁ 6000 ମିଲିୟନ ୟୁନିଟ୍ ଏହି ପ୍ରକଳ୍ପରୁ ମିଳୁଛି। ଗତବର୍ଷ ଏହି କମ୍ପାନୀ ତାର ଲାଭାଂଶର 31.58 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ହିସାବ ଦେଇଛି। ଯଦି କମ୍ପାନୀ ଲାଭରେ ଚାଲୁଛି, ତେବେ ଦର ବୃଦ୍ଧି କରିବାର କାରଣ କ'ଣ ବୋଲି ସେ ପ୍ରଶ୍ନ କରିଛନ୍ତି।
ଓଏଚ୍ପିସି ଗଠନ ହେଲା ଦିନଠାରୁ ଏ ଯେ ଲାଭଜନକ ସଂସ୍ଥା ବୋଲି ସେମାନେ କହୁଛନ୍ତି, ଲାଭ କରୁଛି ଏବଂ ଗଲା କାଲି 31 କୋଟି 58 ଲକ୍ଷ ଟଙ୍କା ସେମାନେ ଡିଭିଡେଣ୍ଡ ଦେଇଛନ୍ତି, ଲାଭାଂଶ ଦେଇଛନ୍ତି ସରକାରଙ୍କୁ। ତେଣୁ ଏଇ ଯେଉଁ ସଂସ୍ଥା ତିଆରି ହେଇଥିଲା ପାୱାର ସେକ୍ଟରରେ, କେଉଁ ଜାଗାରେ ଭାରତବର୍ଷରେ ଅଛି ଯେ ତୁମେ ସରକାର ଯେଉଁ ବିଦ୍ୟୁତ ଉତ୍ପାଦନ କରିବେ, ତାପରେ ତୁମେ ଲାଭ ନେବ?
ଦିଲ୍ଲୀ ଓ ମୁମ୍ବାଇ ଭଳି ସିଟିରେ ସୀମିତ ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି ସେଠାକାର ସରକାର। ବିଦ୍ୟୁତ୍ ଉତ୍ପାଦନ ଓଡ଼ିଶା ଏକ ବଳକା ରାଜ୍ୟ ହୋଇଥିବା ସତ୍ତ୍ୱେ ବର୍ଷକୁ ବର୍ଷ ବଢ଼ି ଚାଲିଛି ବିଦ୍ୟୁତ୍ ଶୁଳ୍କ, ଯାହା ସବୁଠାରୁ ବଡ଼ ବିଡ଼ମ୍ବନା ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।